ତ ସମସ୍ତ ଭାଇ ଭଉଣୀମାନଙ୍କୁ ନମସ୍କାର। ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଆମେ ପହଞ୍ଚି ଯାଇଛେ ସିଦ୍ଧ ମଠ, ଯେଉଁଟାକି କେଉଁଝରରୁ ପାଖାପାଖି 6ରୁ 7 କିଲୋମିଟର ଡିଷ୍ଟାନ୍ସରେ ଅବସ୍ଥିତ। ତ ଯଦି ଆପଣମାନେ କେଉଁଝର ଆସୁଛନ୍ତି, ସାନଘାଗରା, ବଡ଼ ଘାଗରା ଆଉ କେଉଁଝରକୁ ଆସୁଛନ୍ତି, ନିଶ୍ଚୟ ଭାବରେ ଗୋଟେ ଥର ଆସିକି ସିଦ୍ଧ ମଠ ବୁଲି ଯାଆନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସିଦ୍ଧ ମଠର ପାଦଦେଶରେ। ଦେଖିପାରୁଥିବେ କେମିତି ଭ୍ୟୁ ଅଛି, ଯଜ୍ଞ ମଣ୍ଡପ, ଏଠି ସିଦ୍ଧ ଜଗନ୍ନାଥ ମନ୍ଦିର। ପ୍ରଥମେ ଆପଣଙ୍କୁ ମୁଖ୍ୟ ଦେବତା ହିସାବରେ ପ୍ରଭୁ ଶ୍ରୀ ଜଗନ୍ନାଥ ମିଳିବେ। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଯିବା ପୂର୍ବରୁ ଆପଣମାନଙ୍କୁ ଏଇଠି ଗୋଟେ ପୂଜା ସାମଗ୍ରୀର ଦୋକାନ ମିଳିଯିବ, ଯେଉଁଠୁ ଆପଣମାନେ ପ୍ରସାଦ ନେଇକି ପ୍ରଭୁଙ୍କ ପାଖରେ ଚଢ଼େଇ ପାରିବେ। ତ ଦେଖିପାରୁଥିବେ, ଏଇଠି ସିଦ୍ଧ ମଠରେ ଅବସ୍ଥିତ ସବୁ ଦେବାଦେବୀଙ୍କର ନାଁ ଆଉ ପୂଜା ସାମଗ୍ରୀର ବିଧି ଏସବୁ ଲେଖାଯାଇଛି। ତ ଏଠୁ ଆପଣମାନେ ପୂଜା ସାମଗ୍ରୀ ନେଇକି ଚାଲନ୍ତୁ ବଢ଼ିବା ମନ୍ଦିର ଉପରକୁ। ତ ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଏମିତି ସ୍ନାନ ମଣ୍ଡପ, ସ୍ନାନ ମଣ୍ଡପ ପରେ ଆପଣମାନଙ୍କୁ ଏଠି ଗୋଟେ ୟୁନିକ୍ ଜିନିଷ ଦେଖିବାକୁ ମିଳିବ, ଯେଉଁଠିକି ଆପଣମାନେ ଅନ୍ୟ ଜଗନ୍ନାଥ ମନ୍ଦିର ଗୁଡ଼ାକରେ ଆପଣମାନେ ଦେଖିଥିବେ ଏଠି ଗରୁଡ଼ ରୁହନ୍ତି ସ୍ତମ୍ଭ ଉପରେ। ତ କିନ୍ତୁ ଏଠି ଜଗନ୍ନାଥଙ୍କୁ ଶ୍ରୀରାମଙ୍କ ରୂପରେ ପୂଜା କରାଯାଏ। ତେଣୁକରି ଏଠି ହନୁମାନ ଅଛନ୍ତି ସ୍ତମ୍ଭରେ, ଯିଏକି ପୁରା ଜଗନ୍ନାଥ ମନ୍ଦିରର ସୁରକ୍ଷା ଇଏରେ ଅଛନ୍ତି। ତ ଦେଖିପାରୁଥିବେ, ହନୁମାନଙ୍କୁ ଗୋଟେ ଛୋଟ ମନ୍ଦିର କରିକି ସ୍ତମ୍ଭ ଉପରେ କେମିତି ସ୍ଥାନ ଦିଆଯାଇଛି। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରରେ କି ଦୃଶ୍ୟ। ଆଉ ମନ୍ଦିରଟି ବହୁତ ପୁରାତନ କାଳର ମନ୍ଦିର, ପାଖାପାଖି 1600 ଖ୍ରୀଷ୍ଟାବ୍ଦୀର ମନ୍ଦିର। ତ ରାଜା ରାଜୁଡ଼ା ଅମଳର ମନ୍ଦିର। ତ ରାଜାମାନେ ଯେତେବେଳେ ବି ଯାଆନ୍ତି ଯୁଦ୍ଧ ଇଏରେ, ତ ପ୍ରଥମେ ପ୍ରଭୁଙ୍କୁ ପୂଜା କରିକି, ଆପଣମାନଙ୍କୁ କାଳୀଙ୍କୁ ଦର୍ଶନ କରିକି, ଯଜ୍ଞ କରିକି ଯାଆନ୍ତି। ତ ଦେଖିପାରୁଥିବେ, ମନ୍ଦିରରେ ଏବେ ବି ରାଜ ପରିବାରରୁ ବହୁତ ସାରା ଜିନିଷ ଏଠି ସଂରକ୍ଷଣ କରି ରଖାଯାଇଛି। ତ ମନ୍ଦିରଟି ବହୁତ ପୁରାତନ କାଳର ମନ୍ଦିର। ତ ଏଠି ଆପଣମାନେ ଦେଖିପାରୁଥିବେ, ପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ସିଦ୍ଧ ଜଗନ୍ନାଥ ରୂପରେ ପୂଜା ପାଆନ୍ତି, ତ ଜଗନ୍ନାଥଙ୍କ ସହ ରତ୍ନ ମଣ୍ଡପରେ ଆପଣମାନଙ୍କୁ ମା ସରସ୍ୱତୀ ଆଉ ମା ଲକ୍ଷ୍ମୀଙ୍କ ସହ ପ୍ରଭୁ ଶ୍ରୀ ବଳଦେବ ବି ପୂଜା ପାଆନ୍ତି। ତ ଦେଖିପାରୁଥିବେ, ରତ୍ନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି। ତ କେତେ ସୁନ୍ଦର ଭାବରେ ଗଠନ କରାଯାଇଛି, ଶାନ୍ତ ପରିବେଶ। ଦୁଇଟି ପାହାଡ଼, ଚୁଳିଆ ଆଉ ଗୋବରା ପାହାଡ଼ର ପାଦଦେଶରେ ଏହି ମଠଟି ପୁରା ଅବସ୍ଥିତ ଆଉ ସାଧନାର କ୍ଷେତ୍ର। ସେଥିପାଇଁ ଏଠି ଜଣେ ବାବାଙ୍କ ନାଁରେ ଏ କ୍ଷେତ୍ରର ନାଁ ହେଉଛି ସିଦ୍ଧ ମଠ। ତ ଦେଖିପାରୁଥିବେ, ଏଠି ଗୋଟେ କୂଅ ରଖାହେଇଛି ଆଉ ଏଇ କୂଅରୁ ହିଁ ଦୈନନ୍ଦିନ ନୀତିକାନ୍ତି ପାଇଁ ଆପଣଙ୍କର ପାଣି ଯାଏ ପ୍ରଭୁଙ୍କ ପାଇଁ। ତ ଦେଖିପାରୁଥିବେ, କୂଅଟି କେମିତି ରଖାଯାଇଛି ସଂରକ୍ଷଣ କରି। ଦେଖିପାରୁଥିବେ, ପାଣି ଅଛି। ଆଉ ଚତୁର୍ଦିଗ ମନ୍ଦିରର ଏତେଟା ମେଣ୍ଟେନ୍ ହେଇନି, କିନ୍ତୁ ବହୁତ ଘଞ୍ଚ ଜଙ୍ଗଲ ପରିବେଶ ଆଉ ସୁନ୍ଦର ପରିବେଶ। ତ ଦର୍ଶନ ସରିଲା ଜଗନ୍ନାଥଙ୍କର, ଆମେ ବର୍ତ୍ତମାନ ଯିବା ଅନ୍ୟାନ୍ୟ ଦେବାଦେବୀଙ୍କ ଦର୍ଶନ ପାଇଁ। ତ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ଆପଣମାନଙ୍କୁ ଏମିତି ରାଇଟ୍ ସାଇଡ଼୍ ଗୋଟେ ପାର୍କର କନଷ୍ଟ୍ରକ୍ସନ୍ ଚାଲିଛି, ଏଠି ଆପଣଙ୍କୁ ମିଳିଯିବ। ଆଉ ଏଇଠି ଲେଫ୍ଟ ନେଇକି ଆପଣମାନେ ଏଇଠି ପହଞ୍ଚିଗଲେ ଆମେ ଆସିକି ବର୍ତ୍ତମାନ ସିଦ୍ଧ ମହାବୀର ମନ୍ଦିରରେ, ଯେଉଁଠିକି ହନୁମାନଙ୍କ ମନ୍ଦିର ଅଛି। ତ ଏଇଠି ବହୁତ ସାରା ଓଡ଼ିଆ ଫିଲ୍ମ ବି ସୁଟିଂ କରାଯାଇଛି। ଆଉ ଏଠି ପ୍ରଭୁ ଶ୍ରୀ ହନୁମାନ ଏଠି ବିଜେ କରନ୍ତି। ତ ଦେଖିପାରୁଥିବେ, ଆଉ ପୁରା ସୁନ୍ଦର ପରିବେଶ। ହନୁମାନଙ୍କ ସହ ଆପଣଙ୍କୁ ପ୍ରଭୁ ଶ୍ରୀ ଶିବଙ୍କ ମନ୍ଦିର ମିଳିଯିବ, ଆପଣଙ୍କୁ ଜଗନ୍ନାଥଙ୍କର ମନ୍ଦିର ମିଳିଯିବ, ଆଉ ଆପଣମାନଙ୍କୁ ନବଗ୍ରହଙ୍କର ମନ୍ଦିର ମିଳିଯିବ। ତ ବହୁତ ସାରା ଦେବାଦେବୀ ଏଠି ସ୍ଥାନ ପାଆନ୍ତି। ପୁରା ଟୋଟାଲ ସବୁ ଦେବାଦେବୀଙ୍କୁ ନେଇକି ଟୋଟାଲ ଏଇ ସିଦ୍ଧ ମଠଟି ସ୍ଥାପନ କରାଯାଇଛି। ତ ମନ୍ଦିରର ପରିବେଶଟି ବହୁତ ଶାନ୍ତ ଆଉ ସରଳ। ତ ଦେଖିପାରୁଥିବେ ଆପଣମାନେ, ଏଠିକି ଶୀତ ଦିନରେ ବହୁତ ସାରା ଟୁରିଷ୍ଟ ମାନେ ବି ଆସନ୍ତି ନିଜର ପିକନିକ୍ କରିବା ପାଇଁ। ଏଠି ପିକନିକ୍ ଏରିଆ ବି ଅଛି, ଆପଣମାନେ ଫ୍ୟାମିଲି ସହିତ ଆସିଲେ ଭୋଜି ଭାତ କରିପାରିବେ। କିନ୍ତୁ ଆମିଷ ଭୋଜି ଜାଗା ଜାଗାରେ ଏଠି ବାରଣ କରାଯାଇଛି। ତ ଯଦି ଆପଣ ନିରାମିଷ ଖାଆନ୍ତି ଆଉ ନିରାମିଷ ଭୋଜି କରିବା ଚାହାନ୍ତି, ତ ଫ୍ରିଲି ଆପଣମାନେ ଏଠିକି ଆସିକି ନିଜର ଫ୍ୟାମିଲି ସହିତ ଭୋଜି ଭାତ କରିକି ମନ୍ଦିର ଦର୍ଶନ କରିକି ଯାଇପାରିବେ। ତ ଦେଖିପାରୁଥିବେ, ଗୋଟେ ବିରାଟ ବଡ଼ ବରଗଛ ତଳେ କେମିତି ଠାକୁରମାନଙ୍କୁ ଚାନ୍ଦିନୀ ବନାଇକି ସ୍ଥାନ ଦିଆଯାଇଛି। ବର୍ତ୍ତମାନ ଆମେ ଯାଉଛେ ଦେଖିବା ପାଇଁ ଭଗବାନ ଶିବଙ୍କର ଗୋଟେ ମନ୍ଦିର। ତ ଦେଖିପାରୁଥିବେ, ଏଠି ଗୋଟେ ଯଜ୍ଞ ମଣ୍ଡପ ଅଛି ଆଉ ଭଗବାନ ଶିବଙ୍କୁ ଭିତରେ ରଖାହେଇଛି।
ନଡ଼ିଆ ନେ।
ତ ମନ୍ଦିର ସରିଲା ପରେ ଆପଣମାନଙ୍କୁ ବାହାର ପଟେ ଆପଣମାନଙ୍କୁ ଏମିତି ଗୋଟେ ସାଇବାବାଙ୍କର ମନ୍ଦିର ମିଳିଯିବ। ଆଉ ଛୋଟିଆ ଗୋଟେ ବ୍ୟାରେଜ ଟାଇପ୍ର ହେଇଛି, ଦେଖିପାରୁଥିବେ। ସେ ଯେଉଁ ସିଦ୍ଧଝରର ପାଣି ଆସୁଛି, ତାକୁ ବନ୍ଦ କରାଯାଇକି ଆପଣମାନଙ୍କୁ ଏମିତି ଇରିଗେସନ୍ ପର୍ପଜରେ ଗୋଟେ ଛୋଟ ବ୍ୟାରେଜ ବନାଯାଇଛି ଏଠି। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ବନାଯାଇଛି। ତ ମଠର ପରିବେଶଟି ବହୁତ ଶାନ୍ତ, ସରଳ ଆଉ ଘଞ୍ଚ ଜଙ୍ଗଲ ଭରା ପରିବେଶ। ଆପଣମାନେ ଯଦି ବିଜି ଲାଇଫ୍ରେ କିଛି ରିଲାକ୍ସେସନ୍ ପାଇଁ ଚାହାନ୍ତି, ତ ମଠ ମନ୍ଦିର ଆଉ ଏ ଜଙ୍ଗଲ ଭିତରେ ଆସିକି କିଛି ସମୟ ବିତେଇ ପାରନ୍ତି। ଏଇ ମଠଟି ମୁଖ୍ୟତଃ ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ମା ସିଦ୍ଧକାଳୀଙ୍କ ଇଏରେ ନାଁରେ ପ୍ରସିଦ୍ଧ। ତ ଦେଖିପାରୁଥିବେ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଆସନ୍ତି ମା କାଳୀଙ୍କ ଦର୍ଶନ ପାଇଁ। ଏଠି କୁହାଯାଏ କି ମା କାଳୀଙ୍କୁ ଗୋଟେ ଜଞ୍ଜିରରେ ବନ୍ଧା ଯାଇକି ରଖାଯାଇଛି। ଆଉ ମା କାଳୀଙ୍କୁ ଏଠି ଗୋଟେ ଝରକା ଦେଇକି ଆପଣମାନେ 24x7 ଅହରହ ଦିବାରାତ୍ରି ଆପଣମାନେ ଦର୍ଶନ କରିପାରିବେ। କିନ୍ତୁ ମାଙ୍କ ଜଗତଜନନୀ, ତାଙ୍କୁ ତ କିଏ ବନ୍ଦୀ କରିପାରନ୍ତିନି, କିନ୍ତୁ ମାନ୍ୟତା ଅନୁସାରେ ସେମିତି ହିଁ ରଖାଯାଇଛି। ଆଉ କାଳୀ ମନ୍ଦିର ବହୁତ ପୁରାତନ ମନ୍ଦିର। ଆଉ ମନ୍ଦିରର କନଷ୍ଟ୍ରକ୍ସନ୍ ଆପଣ ଦେଖିପାରୁଥିବେ, ଆପଣ ଦକ୍ଷିଣ କାଳୀ ସ୍ୱରୂପ ମନ୍ଦିର ସ୍ୱରୂପ ଏ ମନ୍ଦିର କନଷ୍ଟ୍ରକ୍ସନ୍। ତ ଏଇ ଥିଲା ସିଦ୍ଧଝରର ସିଦ୍ଧ ମଠର ଭିଡ଼ିଓ। ତ କେମିତି ଲାଗିଲା ମତାମତ ନିହାତି ଜଣାଇବେ। ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।